ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟ୍ ସୋନି ସୋନି ଚ୍ୟାନେଲ ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ବହୁତ ଖୁସିରେ ଅଛି। ତ ଆପଣମାନେ ମୋତେ ଗାଡ଼ି ଭିତରେ ଦେଖି ଭାବୁଛନ୍ତି ନା ମୁଁ କୁଆଡ଼େ ଯାଉଛି? ଆଜ୍ଞା ହଁ, ମୁଁ ଆସିଛି ଟିକେ ପାରାଦୀପ ବୁଲିବା ପାଇଁ, କାହିଁକି ନା ଆପଣମାନେ ତ ଜାଣିଛନ୍ତି ପାରାଦୀପରେ ବିଶ୍ଵକର୍ମା କେତେ ଫେମସ୍। ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଥିଲୁ ସି ବିଚ୍ ପାଖରେ, କାହିଁକି ନା ଟିକେ ଦିନ ଥିଲା। ତ ମେଢ଼ ଟିକେ ରାତିରେ ଦେଖିବାର ମଜା ଅଲଗା, କାହିଁକି ନା ରାତିରେ ଲାଇଟ୍ ଟିକେ ଲାଗିଥିବ, ମେଢ଼ ଦେଖିବାର ମଜା ଯାହା, ତ ଦିନରେ ଦେଖିବାର ମଜା ଟିକେ ନଥାଏ। ତ ସେଥିପାଇଁ ମୁଁ ସଜେଷ୍ଟ କରିଥିଲି, ଚାଲ ଟିକେ ଆଗ ସି ବିଚ୍ ଯିବା। ତ ସି ବିଚ୍ରେ ଆସିକି ଏ ଭିଡ଼ ଦେଖି ସତରେ ଆଜ୍ଞା ଆଉ ଆଗକୁ ଯିବାକୁ ଇଚ୍ଛା ନଥିଲା, କାହିଁକିନା ଟୁ ବି ଭେରି ଅନେଷ୍ଟ, ମୋତେ ଭିଡ଼ ଭିତରେ ଜମା ଭଲ ଲାଗେନି। ଆଡ଼େ ବୁଲିବାର ଇଚ୍ଛା ଥିବ, ସେପଟେ ଭିଡ଼କୁ ଦେଖି ଟିକେ ଡର ଲାଗୁଥିବ। ତ ଚାଲ, ସବୁ ଭିଡ଼କୁ ଏଡ଼େଇକି ମୁଁ ପଳେଇ ଆସିଲି ସମୁଦ୍ର ପାଖକୁ ଆଉ ଦୂରରୁ ଲହରୀକି ଦେଖି କରିଥିଲି ଖୁବ୍ ଏନ୍ଜୟ। ଆଉ ଏଇଠି ମୋନା ଦେଖନ୍ତୁ, ତାର ବ୍ୟୁଟିଫୁଲ୍ ନେଚରକୁ ମୋବାଇଲରେ କଭର କରିବାରେ ଲାଗିଥିଲା। ଆଉ ଏଇଠି ଆମେ ଦୁଇ ଭଉଣୀ ପଳେଇ ଆସିଥିଲୁ ଟିକେ ଫଟୋ କ୍ଲିକ୍ କରିବା ପାଇଁକି, ଆଉ ଖୁବ୍ ସାରା ସୁନ୍ଦର ସୁନ୍ଦର ଫଟୋ ଆମେ ଉଠେଇଥିଲୁ। ତ ଏଇଠି ଦେଖନ୍ତୁ, ଆମେ ଗ୍ରୁପ୍ ଫଟୋ ଉଠାଇବା ପାଇଁ ପଳେଇ ଆସିଲୁ, କାହିଁକିନା ଆମେ ଦୁଇଟା ଫ୍ୟାମିଲି ମିଶିକି ଯାଇଥିଲୁ, ଭାଇନାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି। ତ ଚାଲ, ଆଉ ସାଥିରେ ବି ଭଣଜାମାନେ ଆସିଥିଲେ, କିନ୍ତୁ ସେମାନେ ପଛରେ ବାଇକ୍ରେ ସମସ୍ତେ ଆସିଥିଲେ। ତ ଆମେ ବୋଲେରୋ କରିକି ଆଗରେ ପଳେଇ ଆସିଥିଲୁ। ତ ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଲୁ ଖାଇବାକୁ। ଆଜ୍ଞା, ଯୁଆଡ଼େ ବୁଲିବାକୁ ଯାଇଥିବା ଆଉ ସେଠି ଖାଇବେନି, ଏଇଟା କେବେ ହେଲାଣି ସମ୍ଭବ ନା? ତ ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଲୁ ଦହିବରା ଖାଇବା ପାଇଁ। ଆଉ ସତରେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇବା ଅପେକ୍ଷା ରୋଡ଼ ସାଇଡ଼୍ର ଦହିବରାର ମଜା କିଛି ଅଲଗା। ଆଉ ଭାଇନାଙ୍କୁ ଦେଖୁନାହାନ୍ତି, ପାଣି ବୋଟଲ ଧରି କହୁଛନ୍ତି, ମୋର ବି ଏଇଟା ଟିକେ ବ୍ଲଗ୍ରେ ପକେଇଦେବୁ। ତ ଚାଲ, ଖୁବ୍ ସାରା ଫନ୍ ପରେ ଆମ ହାତରେ ଆସି ପହଞ୍ଚାଇଥିଲା ଦହିବରା। ଦହିବରାକୁ ଖୁବ୍ ଏନ୍ଜୟ କରିକି ଆମେ ଖାଇଥିଲୁ। ଆଉ ତାପରେ ସିଧା ଯାଇଥିଲୁ, ବୁଟାର ବାସ୍ନା ଶୁଣିକି ଆଉ ରହିହେଲାନି। ତ ଚଟପଟା ବୁଟା ଟିକେ ବନେଇକି ସେଇଠି ଟିକେ ସାଙ୍ଗେ ସାଙ୍ଗେ ଖୁବ୍ ଏନ୍ଜୟ କରି ଖାଇଥିଲୁ। ଆଉ ଏଇଠି ଭାଇନା ବି କହୁଛନ୍ତି, ମୁଁ ବୁଟା ଦୁଇଟା ଧରିଛି, ସେଇଟା ବି ମୁଁ ଟିକେ ପକେଇଦିଏ ବ୍ଲଗ୍ରେ। ଏସବୁ ମଜାମସ୍ତି ପରେ ଭାଇନାଙ୍କ ତରଫରୁ ସିଧା ଅଫର୍ ଆସିଥିଲା, ଆଇସ୍କ୍ରିମ୍ ଅଫର୍। ତ ଚାଲ, ସମସ୍ତଙ୍କୁ ସେ ଦେଇଥିଲେ ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍କୁ ଆମେ ଖୁବ୍ ଏନ୍ଜୟ କରିକି ଏକଦମ ଫନ୍ ୱେରେ ଖାଇଥିଲୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି କେମିତି। ଦେଖନ୍ତୁ, ଭାଇନା ପ୍ରଥମ ଆଇସ୍କ୍ରିମ୍କୁ ପୁରା ନମସ୍କାର କରିକି ଖାଉଛନ୍ତି। ତ ମୋତେ ବି କହୁଛନ୍ତି, ତୁ ଟିକେ ନମସ୍କାର କରିକି ଖା। ତ ଖୁବ୍ ସାରା ଏନ୍ଜୟ ପରେ ଆମେ ପଳେଇ ଆସିଥିଲୁ ଆଗକୁ ଆଗକୁ, ମେଢ଼ ପାଖକୁ ଆମେ ଆସି ପହଞ୍ଚି ଯାଇଥିଲୁ। ତ ଏଇଠି ଦେଖନ୍ତୁ ଫାଷ୍ଟ ମେଢ଼। ଫାଷ୍ଟ ମେଢ଼ ବାହାରୁ ଯେତିକି ସୁନ୍ଦର ଥିଲା ଆଜ୍ଞା, ଭିତରଟା ସେତିକି ସୁନ୍ଦର ଥିଲା, ଠାକୁର ସେତିକି ସୁନ୍ଦର ହେଇଥିଲେ। ତ ଏଇଠି ଦେଖନ୍ତୁ, ଠାକୁର କେତେ ସୁନ୍ଦର ଥିଲେ। ତ ଫାଷ୍ଟ ମେଢ଼ ପାଖରେ ହିଁ ମୁଁ ମୋର ସବୁ ଭଣଜାଙ୍କର ଭେଟ ପାଇଥିଲି। ଆଗରେ ଯେଉଁ ଚାରିଜଣ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ସେ ସମସ୍ତେ ମୋର ଭଣଜା। ତ ତାଙ୍କ ଭେଟ ମୁଁ ପାଇଯାଇଥିଲି। ଆଉ ଏଇଠି ସମସ୍ତେ ମସ୍ତି କରିଥିଲୁ, ଖୁବ୍ ମସ୍ତି ଆଉ ଫଟୋ କ୍ଲିକ୍ କରିଥିଲୁ। ତ ଏଇଠି ଦେଖନ୍ତୁ, ସୁନ୍ଦର ୱାଟରଫଲ୍ ହେଇଥିଲା। ତ ତାକୁ ଦେଖି ବହୁତ ଖୁସି ଲାଗିଥିଲା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ମୁଁ ତ ପୁରା ଭିତରକୁ ଯାଇକି ବହୁତ ସାରା ଫଟୋ କ୍ଲିକ୍ କରିଥିଲି। ଯଦି ଆପଣମାନେ ସେ ଫଟୋ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟା ଆଇଡ଼ି ବିକ୍ରମ ସୋନୁ 2014କୁ ଫଲୋ କରନ୍ତୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର, ମୁଁ ପୁରା ପାଖକୁ ଯାଇକି ହିଁ ଭିଡ଼ିଓ ସୁଟ୍ କରିଥିଲି, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ କ୍ଲିୟର ଦେଖିପାରୁଛନ୍ତି। I think ଆପଣମାନେ ମୋ ବ୍ଲଗ୍ ଦେଖି ନିହାତି ଏନ୍ଜୟ କରିଥିବେ। ଆଉ ଏଇଠି ଆମେ ପହଞ୍ଚି ଯାଇଥିଲୁ ସେକେଣ୍ଡ ମେଢ଼ ପାଖରେ। ତ ସେକେଣ୍ଡ ମେଢ଼ ବି ବାହାରୁ ଯେତିକି ସୁନ୍ଦର ଥିଲା, ଭିତରେ ଠାକୁର ବି ସେତିକି ସୁନ୍ଦର ଥିଲେ। କିନ୍ତୁ ସରି, ମୁଁ ୟାର ଭିତରେ ଯାଇକି ଠାକୁରଙ୍କ ଫଟୋ ଉଠେଇ ପାରିନଥିଲି। ଭିଡ଼ ଭିତରେ ଏତେ ଭିଡ଼ ଥିଲା ଯେ ମୋ ନିଶ୍ୱାସ ଯେମିତି ବନ୍ଦ ହେଇଯାଉଥାଏ, ଆଉ ସେଇଭଳି ଗରମ ବି ଜୋରେ ହେଉଥାଏ। ମୋ ପୋଲିସ ପ୍ରଶାସନ ବି ଭିତରେ ଥାନ୍ତି, ତ ସିଧା ଦର୍ଶନ କର, ଜଲ୍ଦି ଜଲ୍ଦି ଚାଲ, ପୋଲିସ ବି ମାନେ ଠିଆ କରିବା ପାଇଁକି ଦେଉନଥାନ୍ତି। ତ ମୁଁ ସେଥିପାଇଁ ଟିକେ ଠାକୁରଙ୍କ ଫଟୋ କ୍ଲିକ୍ କରିପାରିନଥିଲି। ତ ଏଇଠି ଦେଖନ୍ତୁ, ସେକେଣ୍ଡ ମେଢ଼ ପାଖରୁ ଆମେ ଚାଲି ଚାଲି ପୁରା ଥାର୍ଡ଼ ମେଢ଼ ପାଖକୁ ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଥାର୍ଡ଼ ମେଢ଼ ପାଖରେ। ଥାର୍ଡ଼ ମେଢ଼ ବି ସେତିକି ସୁନ୍ଦର ଥିଲା। ଯେତିକି ଦୁଇଟି ମେଢ଼ ସୁନ୍ଦର ମୁଁ ଆପଣଙ୍କ ପୂର୍ବ କ୍ଲିପ୍ରେ ଦେଖେଇ ସାରିଲିଣି, ଆଉ ଏଇଟା ବି ସେତିକି ସୁନ୍ଦର ଥିଲା ଏଇ ମେଢ଼। ତ ଭିତରେ ଠାକୁର ବି ସେତିକି ସୁନ୍ଦର ଥିଲା। ଆଉ ଏଇଠି ଦେଖନ୍ତୁ, ମୋର ଟିକେ ଛୁଆଙ୍କ ଭଳିଆ, ମୁଁ ଏଇଟାକୁ କ'ଣ କୁହନ୍ତି ମୁଁ ବି ଜାଣିନି। ତ ବାସ୍, ମୋତେ ବଲୁନ୍ ଉଡ଼େଇବାର ଥିଲା, ମୁଁ ଉଡ଼େଇଦେଲି। ତ ବାସ୍, ଟିକେ ଏନ୍ଜୟ କରିନେଲି ଛୋଟ ପିଲାଙ୍କ ଭଳିଆ। ତ ଚାଲ, ଏଇଠୁ ଆମେ ସିଧା ଯାଇଥିଲୁ ଫୋର୍ ମେଢ଼ ପାଖକୁ। ଆଉ ଏଇଠି ଦେଖନ୍ତୁ, ଗୁଲୁ ବି ତାର ଗୋଟେ କ'ଣ ସେ ଲାଇଟ୍ କିଣିକି ତାର ଉପରକୁ ଛାଡ଼ି, ତା ବାବା ତାକୁ ମନା କରୁଛନ୍ତି, ଏଇଟା ଛାଡ଼େନି, ଭିଡ଼ ଭିତରେ କୁଆଡ଼େ ପଳେଇବ, ଆଉ ପାଇବୁନୁ। ତ ସିଏ ଶୁଣିବାର କାହା କଥା ନଥିଲା, ସିଏ ତାର ସିଧା ଉପରକୁ ଛାଡ଼ିଥିଲା ଆଉ ସେଇଟା କୁଆଡ଼େ ହଜି ଯାଇଥିଲା। ତ ଚାଲ, ଆମେ ଆସି ନେକ୍ସଟ ମେଢ଼ ପାଖରେ ପହଞ୍ଚି ଯାଇଥିଲୁ। ଆଉ ନେକ୍ସଟ ମେଢ଼ ବି ସେତିକି ସୁନ୍ଦର ଥିଲା। ଆଉ ଏଠି ଥିବା ୱାଟରଫଲ୍ଟା ବହୁତ ସୁନ୍ଦର ଥିଲା। ସେଇଠି ଗୋଟେ ୱାଟରଫଲ୍ ଅଲଗା ଥିଲା ଆଉ ଏଇଠି ୱାଟରଫଲ୍ଟା ପୁରା ଅଲଗା ଥିଲା। ଆଉ ଏଇ ୱାଟରଫଲ୍ଟା ବି ପୁରା ସୁନ୍ଦର ଲାଗୁଥିଲା। ତ ଏଇଠି ଦେଖନ୍ତୁ, ମୋର ଭଣଜା ବାପୁ ଆଉ ମୋର ପୁଅ ଆଉ ମୋ ଭଉଣୀ ମୋନା। ତ ସମସ୍ତେ ମିଶି ଏତେ ମସ୍ତି କରୁଥାନ୍ତି ଯେ ମୋତେ ଆଙ୍କୁ ବ୍ଲଗ୍ରେ ଆଣିବା ପାଇଁ ହିଁ କଷ୍ଟ ହେଉଥାଏ, କାହିଁକିନା ଏମାନେ କୁଆଡ଼େ ପଳାଉଥାନ୍ତି। ତ ମୋତେ ମୋ ସବସ୍କ୍ରାଇବରମାନଙ୍କ ପାଇଁ ମୋତେ ସୁଟ୍ କରିବାର ଥିଲା, ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ ଥାଏ। ମୋତେ ଯେମିତି ଲାଗୁଥାଏ ମୁଁ ଏ ଭିଡ଼ିଓରେ ହିଁ ହଜିଯିବି। ତ ନେକ୍ସଟ।
ଆମେ ଆସି ପହଞ୍ଚି ଯାଇଥିଲୁ ମାଟିହାଣ୍ଡି ଲସି ପାଖରେ। ସତରେ ମାଟିହାଣ୍ଡି ଲସି ଟିକେ ନିଆରା ଥିଲା। ତ ଏଇଠି ଆମେ ମାଟିହାଣ୍ଡି ଲସିର ଟିକେ ମଜା ନେଲା ପରେ ଆଗକୁ ଆଗକୁ ଚାଲିଥିଲୁ ନେକ୍ସଟ ମେଢ଼ ପାଖକୁ। ନେକ୍ସଟ ମେଢ଼ ପାଖକୁ ଗଲାବେଳେ ବାଟରେ ଦେଖନ୍ତୁ ପାଇଲୁ ପୁରା ବଜାର। ଏଇଠି ସବୁ ଜିନିଷ ପଡ଼ିଥିଲା, କିନ୍ତୁ ସତରେ ଭିଡ଼ ଭିତରେ ଏସବୁ ଜିନିଷ ଦେଖିବାର ଧୈର୍ଯ୍ୟ ମୋ ପାଖରେ ନଥିଲା। ତ ଚାଲ, ମୁଁ ଏଠୁ ପୁରା ସ୍କିପ୍ କରିଥିଲି, ଏଠି କିଛି ଦେଖିନଥିଲି। ତ ସିଧା ଏଇଠୁ ବୁଲିକି ପଳେଇଥିଲୁ ନେକ୍ସଟ ମେଢ଼ ପାଖକୁ। ମୋର ଟାର୍ଗେଟ୍ ଥିଲା ମୁଁ ସବୁ ମେଢ଼ ଦେଖିବି। ତ ଏସବୁ ବଜାର ଉପରେ ମୋର ଏତେ ନଜର ନଥିଲା, କାହିଁକିନା ଏସବୁ ମାର୍କେଟରେ ମିଳୁଛି। ଯେହେତୁ ମୁଁ ପୁରା ମାର୍କେଟ ଉପରେ ଅଛି, ତ ଏସବୁ ଉପରେ ମୋର ଟିକେ କିଛି ନଜର ନଥିଲା। ତ ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଯାଇଥିଲୁ ନେକ୍ସଟ ମେଢ଼ ପାଖରେ। ଆଉ ନେକ୍ସଟ ମେଢ଼ ଟିକେ ନିଆରା ଥିଲା, କାହିଁକିନା ପୁରା କଲର୍ ଥିଲା ବ୍ଲୁ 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 ବ୍ଲୁ, ଏକଦମ ସୁନ୍ଦର ଦେଖାଯାଉଥିଲା ଦୂରରୁ। ଆଉ ଏଇଠି ବଟରଫ୍ଲାଇକୁ ଦେଖନ୍ତୁ, ଯେଉଁ ଲାଇଟ୍ରେ କରାହେଇଛି, ଏକଦମ ସୁନ୍ଦର ଲାଗୁଥିଲା ଦେଖିବା ପାଇଁକି। ତ ନେକ୍ସଟ ଆମେ କିଛି ବାଟ ଆଗକୁ ଗଲା ପରେ ଦେଖିଥିଲୁ ଇଲେକ୍ଟ୍ରିକ୍ ଦ୍ୱାରା କିଛି ମାନେ କ'ଣ ଏକୁ କହନ୍ତି, ମୁଁ ବି ଠିକ୍ସେ କହିପାରିବିନି, କିନ୍ତୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏଇଟା ପିଲାଙ୍କ ପାଇଁ କେତେ ବଢ଼ିଆ ଜିନିଷ ହେଇଥିଲା। ଦେନ୍ ଆମେ ଆସି ପହଞ୍ଚି ଯାଇଥିଲୁ ହୋଟେଲ ଆରାଧ୍ୟରେ, କାହିଁକିନା ଆମକୁ ଏଇଠି ଡିନର କରିବାର ଥିଲା। ତ ଆମେ ଯେବେ ବି ଏପଟେ ଏଇ ରୁଟ୍ରେ ଯାଉ, ତ ଏଇଟା ହେଉଛି ବେଷ୍ଟ ହୋଟେଲ, କାହିଁକିନା ଏଇ ହୋଟେଲର ଖାଦ୍ୟ ବହୁତ ଟେଷ୍ଟି। ତ ଏଇଠି ଦେଖନ୍ତୁ, ମୋତେ ଥକିକି ପୁରା ମୋ ମୁହଁଟା କେମିତି ଶୁଖିଯାଇଛି। ତ କିଛି ସମୟ ୱେଟ୍ କଲା ପରେ ଆମ ପାଖକୁ ପଳେଇ ଆସିଲା ମେନୁ। ଆଜି ମେନୁରେ ମୋର ନନଭେଜ୍ ଖାଇବାର ନଥିଲା, ତ ସେଥିପାଇଁ ଏଇଟା କି ମେନୁ ଯଦି ନନଭେଜ୍ ଖାଇବାର ନାହିଁ? ଆପଣମାନେ ଜାଣିଛନ୍ତି ମୁଁ କେତେ ନନଭେଜ୍କୁ ଭଲ ପାଏ। ତ ଚାଲ, ମଗେଇ ନେଇଥିଲି ପନିର ଆଉ ଛୋଲେ ଭଟୁରେର ମିକ୍ସ ତରକାରୀ, ତା ସହିତ ରୁଟି। ଆଉ କିଛି ସମୟ ବସିଲା ପରେ ପଳେଇ ଆସିଲା ମସଲା ପାମ୍ପଡ଼। ମସଲା ପାମ୍ପଡ଼କୁ ଏକଦମ ଆମେ ମୋନାର ମୋର ଏନ୍ଜୟ କରିକି ଖାଇଥିଲୁ। ଆଉ ଖାଇବା ଆସିବା ପୂର୍ବରୁ ହୋଟେଲରେ ଗୁଲୁର ହରକତ ଦେଖି ହସି ହସି ହେଇଥିଲା ପେଟ ଦରଜ। ତ ତାପରେ ଆସି ପହଞ୍ଚି ଯାଇଥିଲା ଆମର ୟମି ୟମି ତରକାରୀ ସାଙ୍ଗକୁ ରୁଟି। ତ ଏଇଟାକୁ ଆମେ ପୁରା ଏକଦମ କୁନି କୁନି କଡ଼େଇରେ ଆସିଲା, ଦେଖିକି ବହୁତ ଖୁସି ଲାଗୁଥିଲା। ଖାଦ୍ୟ ବି ସତରେ ସେତିକି ଟେଷ୍ଟ ଥିଲା। ଯଦି ଆପଣମାନେ ଏଇ ରୁଟ୍ରେ କେବେ ଯାଉଛନ୍ତି, ତ ଏଇ ହୋଟେଲରେ ଟ୍ରାଏ କରନ୍ତୁ। ତ ହୋଟେଲରେ ବହୁତ ଖାଇବାଟା ଟେଷ୍ଟି ଥିଲା। ତ ଚାଲ, ତାପରେ ଆମେ ମଗେଇଥିଲୁ ମସଲା କୋଲ୍ଡ ଡ୍ରିଙ୍କସ୍। ଆଉ ଗୋଟେ କପ୍ରେ ଯେତେବେଳେ ଦୁଇ ଭଉଣୀ ସାଙ୍ଗ ହେଇ ଡ୍ରିଙ୍କସ୍ ପିଇବାର ମଜା କିଛି ଅଲଗା ଥିଲା, ତ ନିଆରା ଅନୁଭୂତି ଥିଲା। ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ମୁନାର ଆଉ ମୋର ଦୁଇଟା ଷ୍ଟ୍ର ଲଗେଇକି ଏକଦମ ଏନ୍ଜୟ କରିକି ପିଇଥିଲୁ। ଦେନ୍ ଆମେ ସିଧା ଆସି ପହଞ୍ଚି ଯାଇଥିଲୁ ଘରେ ଆଉ ଫ୍ରେଶ୍ ହେଇକି ନାଇଟ୍ କ୍ରିମ୍ ଲଗେଇକି ଏକଦମ ଶୋଇବା ପାଇଁ ରେଡ଼ି ହେଇଯାଇଥିଲୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ please like, share my video and subscribe my channel Cutie Soni Soni. ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, bye bye and love you.